ହେ ଲହ ଲହ କରିଲ ଜନନୀ, ତୁମେ ରକ୍ତ ଖାଉ ଚାଟି ଚୁଟିଲ ଜଳ ମାନବ ସତେଇ, ତୋର ଚରଣେ ଶରଣ ମୋହିଲ ଏ ଜଳ ମାନବ ସତେଇ।
ହରି ବୋଲ, ହରି ବୋଲ, ହରି ବୋଲ।
ଟିକେ ଦୂରେଇକି ଟିକେ ସାଇଡ ହେଇଯାଆନ୍ତୁ।
ମୋଟେ ଭାଇ, ମାନେ ଏଗୁଡ଼ା ହଉଛି ମଜା। କଦଳୀ ଗଲା କଦଳୀ।
ଶଙ୍ଖ ହୁଳହୁଳି ପଡୁ ଢୋଲ ଟମକ ବା ଯୁଗୁରୁ ଗୁରୁ ଦେବୀ ଅଭୟାଲ ଭୟାରେ ଉଡ଼ାରେ କାହିଁକି। ଦୟାକରି ମା ମାନେ ପିଲାମାନଙ୍କୁ ଟିକେ ଦୂରେଇକି ରଖନ୍ତୁ। ଆମର ହୁଡ଼ା ଯୋଉ ଘୁରୁଛି ଆଜ୍ଞା, ଭାଙ୍ଗିଯିବ, ପଡ଼ି ପଡ଼ିଯିବ। ପିଲାମାନଙ୍କୁ ଟିକେ ସାଇଡ କରି ରଖନ୍ତୁ। ଶଙ୍ଖ ହୁଳହୁଳି ହରିବୋଲ ପକାନ୍ତୁ। ମା ଜଗତ ଦେବୀ। ଯେ କୌଣସି ଯଦି କ୍ଷତି ହୁଏ, ଏଥିରେ କମିଟି କୌଣସି ଦାୟୀ ହେବ ନାହିଁ। ଯେହେତୁ ଟିକେ ଦୂରେଇକି ରୁହନ୍ତୁ, ମା ମାନଙ୍କୁ କୁହାଯାଉଛି।
ରାଗି ତା ହାତରୁ ନେଲେନି।
ଜୟ ମା ଶାରଳା କି, ଜୟ ମା ଶାରଳା କି, ଜୟ ମା ଶାରଳା କି। ଜୟ ଦେବୀ ଶାରଳା ମାତା।
ରାଗି।
ପଳେଇଲା ପାଣି ଭିତରକୁ, ରାଗି ପଳେଇଲେ ପାଣି ଭିତରକୁ।
ଜଗତ ଜନ ନୀଳକଣ୍ଠ ସେ ପଦ।
ଥାଉ ଥାଉ ସେ ଥାଉ।
ଥାଉ, ଅଟୋ ଛାଡ଼ିବୁନି, ଥାଉ, ଛାଡ଼ିବୁନି, ଅଟୋ ଛାଡ଼ିବୁନି, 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 ଛାଡ଼ିବୁନି।
ହ୍ୟାଲୋ, ଟିକେ ସାଇଡ୍ ହୁଅ, ବାରମ୍ବାର କହିବେ, ଟିକେ ସାଇଡ୍ ହୁଅ।
ଆଉ ଫ୍ରେଣ୍ଡ, ଏବେ ଆମେ ପଳେଇବୁ ଘରକୁ, କାହିଁକିନା ଏତେ ପର୍ଯ୍ୟନ୍ତ ଉଡ଼ାପଟା ସରିନାହିଁ, ଚାଲିଛି।
ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ।
ରାତି ଯେହେତୁ ହେଲାଣି, ଆମେ ପଳେଇବୁ। ଚାଲ।
ସାଇଡ୍ ହୁଅ।
ବଣଜା, ଘରକୁ ଯିବୁ ନା? ଚାଲ। ହଁ, ଆଖିରେ ହାତ ଦେଇକି ଆକ୍ଟିଂଟା ହଉଛି ଭଲ ହଉନି। ହଁ।
ଯେମିତି ମୁଁ ରୁଟି ଟା ଆଣିକି ତଳେ ତାକୁ ଖୁଆଇ ବୋଲି ସେତିକି ବୁଲି ବୁଲି କାନ୍ଦୁଛି।
ଆଉ ଆଖିରେ ହାତ ଦେଇ କାନ୍ଦିଅ ଖାଇନ। ହଁ, ତ ଆଖିରେ ହାତ ଦେଇ କାନ୍ଦିଅ। ହଁ।
ଦେଖ, ମୁଁ ତା କାଖେଇ ଦିଏ ହେଲା, ସେ କିନ୍ତୁ ବାନ୍ତି ଉଠୁତା।
ଆକ୍ଟିଂ ମାନେ।
ଆଉ ଯିବା ବୁଲିବା, ଯିବା ବା ବୁଲି ଯିବା। ଚାଲ ଚାଲ, ବୁଲି ଦେ, ଚାଲ।
ହଁ, ହାତ ଆଖିରେ ହାତ ଦେ, ଆଖିରେ ହାତ ଦେ। ହଁ, ବସ୍ ବସ୍, ହଁ।
ନାଇଁ। ଖାଇବନି।
ବାବା, ଖାଇଦିଅ, ଖାଇଦିଅ, କାନ୍ଦିଅ, କାନ୍ଦିଅ।
ଏଟା କିଏ ଖାଇବ?
ଏ।
ବାହାରି ତ ଦେଖ, ବାହାରିଲା। ନା ନା, ପଳା ଚାଲ, ସେପଟେ ଖାଇବା, ସେପଟେ ଖାଇବା।
ନା।
ଖାଇବାନି?
ନା। ହଁ, ଓଃ, ଆଉ ଗୋଟେ କାନ୍ଦିଅ, ଆଉଥରେ କାନ୍ଦିଅ, ଆଉଥରେ କାନ୍ଦିଅ, ଖାଇବନି, କାନ୍ଦିଅ। ହଁ, ଆଖିରେ ହାତ ଦେଇକି, ହଁ, ଆଖିରେ ହାତ ଦେଇ କାନ୍ଦିଅ।
ନେ, ତୁ ଖାଇବୁ ହୁଁ।
ହଁ, ଆଖି କାନ୍ଦିଅ ଆମର, କାନ୍ଦିଅ, କାନ୍ଦି କାନ୍ଦି ଦେଖିଦିଅ, କାନ୍ଦି ଦେଖିଦିଅ, କାନ୍ଦି ଦିଅ, କାନ୍ଦିଅ, ମାର କାନ୍ଦିଅ।
ରାଗି ହଉଛି, ଖାଇବନି। ଆମ୍ ପଳେଇଲାନି ନା, ଆମ୍ ନା, ଆମ୍ ନା।
ଆଉ ଟିକେ କାନ୍ଦିଅ, କାନ୍ଦିଅ, କାନ୍ଦିଅ ଟିକେ।
ଦଉନୁ, ମୁଁ ଦଉ ତତେ।
କାନ୍ଦୁଛି ବା। ହଁ, ଆଖିରେ ହାତ ଦେଇକି ଏ, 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 କାନ୍ଦିଅ।
ମୋର ହାତ ଦେଇ କାନ୍ଦିବନି। ବାହାରୁଛି।
ବାନ୍ତି କରିଦେଲେ।
ମିଛଟା ଶୁଭୁ ତାହେଲେ ଏମିତି କଲେ ମତେ ଖାଇବ, ଜୁତା ପିନ୍ଧି ପଳେଇବୁ ବାହାରକୁ।
ତୁ କାନ୍ଦେ, ଆଉ ଟିକେ କାନ୍ଦେ।
ସେଟା କେତେ ଆକ୍ଟିଂ ବାହାର କରିବ।
ଠୁପେ ଆଖିରେ, ଠୁପେ ଆଖିରେ ଲୁହ ମିଛ।
ହଁ, କହ କହ କହ।
ଆକ୍ଟିଂ ଶିଖିଲାଣି, ଅଲଗା ପ୍ରକାର ଆକ୍ଟିଂ କରୁଛୁ।
ଖାଇଦେ ବାବା, ଚକୋଲେଟ ଖାଇବୁ ନା? ଚକୋଲେଟ, ଚକୋଲେଟ କାହିଁ କନି? ଏ ବାବାଙ୍କ ହାତରେ ଅଛି, ତମେ ଲୁଚେଇ ଦେନି ହାତରେ। ଏନେ ଚକୋଲେଟ ଖାଇଦେ।
ହଁ।
ଖାଇଲା ଚକୋଲେଟ ନାଇଁ?
ଶାଗ ଖାଇବୁ ନା?
ଏ ଶାଗ ଖାଇଦେ। ଏ ଉଡୁ ଖାଇବନି ବୋଲି କେତେ ନଖରା।
ଶାଗ ଖାଇବୁ ନା?
ହଁ, ଶାଗ ଦିଅ। ହଁ ଭାଉଜ, ସକାଳୁ ସକାଳୁ ଶାଗ ଭାଜି ସାରିଲ ନାହିଁ ସବୁ?
ପଖାଳ ଖିଆ।
ପଖାଳ ଖିଆ ହବ। ଓହୋ, ତ ସେଇଥିପାଇଁ ଦେଖିବା ଏତେ ସକାଳୁ ସକାଳୁ ଭାଉଜ ଆମର ଗରମ ଗରମ ଭଜା, ପୁରା ଶାଗ ଭଜା ପୁରା ରେଡ଼ି ହେଇଗଲାଣି। କଳମ ଶାଗ ବୋଧେ।
ଉଠି ଭାଉଜ ଭାଜି ସାରିଲେଣି। ଟିକେ ଶାଗ ଖାଉଛି, ଟିକେ ଚୁଡ଼ା ଗୁଣ୍ଡ ଖାଉଛି।
ସେ ଶାଗ ଭାବିଲା ବୋଧେ ଖାଇବାକୁ।
ହଁ ବା।
ସେ ଶାଗ ପାଇଁ ଆମେ କରୁଛୁ, ମୁଁ ଘୁରେ ଘୁରେ ଚୁଡ଼ା।
ପାଟିରେ ପୁରେଇ ଦଉଛି। ପଳେଇଲା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ଆଜି କେତେ ଗୁଡ଼ା ଦେଖ କାଜୁ ବାଦାମ ସବୁ ଆଜି ତୋଳା ହେଇଛି ଗଛରୁ। ଆକ୍ଚୁଆଲି ପାଚିଲା ପ୍ରବଳ ଗଛରେ। ଆଉ ଦେଖ, ମା ତାର ସାଙ୍ଗେ ବିଛଉଛି, ଆଉ ଏ ଖୁଣ୍ଟିଆ ଲୋକ ଖୁଣ୍ଟୁଛନ୍ତି। ଆଉ ଏଇଟା ଖାଇବ?
ଏଇଟା ମୁଁ ଖାଇବି।
ଖାଇବେ। ତା ଦେହରେ କେତେ ପାଚି ଦେଖୁନ। ଆ ଦେହରେ ଦେଖ, ଏଇଠି ଦେଖ, ଏଇ ଆ ଦେହରେ ପ୍ରବଳ। ଆରେ ନା ନା, ପାଚିଛି, ଭଲ ଗୁଡ଼ା ଅଛି। ଏଇଟା ଅଧିକ ପାଚିଛି ଯେମିତି ହେଇଛି। ଆ ଦେଖ। ହୁଁ, ସେଟା ପାଚିଛି ଭଲ। ଗୋଟେ ବାସ୍ନା ହଉଛି ନା? ଖାଇଦିଅ।
ହଲୁଛୁ କାହିଁକି?
ହଁ, ଖୁଣ୍ଟୁନା ଜଲ୍ଦି ଜଲ୍ଦି, କିସ କରୁଛୁ?
କହିଲି ଶୀଘ୍ର ଶୀଘ୍ର କାମ ସାରିଦେଇ ପଳ, ରାନ୍ଧି ବାଢ଼ି ଦେଇକି କାମ ସାରିଦେଇ ଖାଇଦବ ପେଟ ପେଟେ, ଖାଇଦେଇ ରାନ୍ଧି ବାଢ଼ି ଦେଇ ଶୋଇପଡ଼ିବୁ।
ହଁ, ଏ ତ ହଲୁଛନ୍ତି ଆଉ।
ସେ ତ ହଲିବା।
ତୁ ତ ହଲେଇ ପାରୁନୁ ଗୋଟେ ଗଛଟାକୁ, କିସ ତ କରିବୁ ତୁ ଭଲ। ଦେଖ କେରେ ବିଛଉଛନ୍ତି।
ପୁରା ଗଛ ଆମର ଭାଙ୍ଗି।
ହଁ।
କେତେ ଭାଙ୍ଗିଛି?
ଗଛଟା ଭାଙ୍ଗି।
ମୁଁ ଫେରେ ଭାଙ୍ଗିକି ପଡ଼ିବି।
ପଡ଼ିଯିବ ଗଛଟା ବହୁତ କମ ଦିନ ଭିତରେ।
ଏ ବାଦାମ ଗଛ ସରିଲା ପରେ ବାଦାମ
କାଟିଦେ। ହଁ।
ଏଇ, କେଠି ପଳେଇ?
ଏଇ ତୁଳ, ତୁ ତୁଳ ତୁଳ, ଏଠି ପଡ଼ିଛି। ଆଉ କାହିଁ ଦେଖା ହଉନି।
ଭିତରେ ଗୋଟେ ପଡିଛି ଦେଖ।
ସେଠି ପଡ଼ିଛି, ଏ ଦି ତିନିଟା ପଡ଼ିଛି, ଖୁଣ୍ଟିକୁ ଯା।
ତମକୁ ଦେଖାଯାଉଛି ନା? ତିନିଟା ପଡିଛି, ଜଣେ ନେଇ ଆସିବ।
ଠିଆ ହେଇଯା, ଯା।
ବାଦାମ ମଞ୍ଜି ଚଟଣି ହବ କି ବାଦାମ କଞ୍ଚା।
କଞ୍ଚା ବାଦାମ।
ଯାଅ, ତମେ ଖୁଣ୍ଟିବ।
ଆ ହାତ ବାଜି ଭିତରୁ ଚାଲଉନୁ।
ହାତ ପାଇ।
ହେଇଠି ଗୋଟେ ଆଉ ଗୋଟେ ହେଇଛି, ଦେଖା ଦଉନି।
ସେଇଠି ହେଇଛି ଆଉ ଗୋଟେ ହେଇବା।
ଏଇଟା କଣ? ଏଇଟା କଣ?
ଆକ୍ଚୁଆଲି ମୋ ମା ହଉଛି ଦିନ କଣା।
ପଡ଼ିଛି, ଖୁଣ୍ଟୁ ନାହାନ୍ତି, ପଡ଼ିଛି ନାହାନ୍ତି।
ହୁଁ, ଏବେ କେତେ ପଡ଼ିଛି? ସବୁ ଲାଗି ସବୁ ଗଛରେ।
ପତ୍ରଗୁଡ଼ା ରହିଲା ବେଳକୁ ଦେଖାଯାଉନି।
ପତ୍ର ସଫା କଲା, ଆର ପଟରେ ହେଇଥିବ। ଉଠ ଉଠ, ଦେଇଯା। କେଡ଼େ ଉଠେଇ ଦେଇଛ ବାଦାମ। ଆଗରୁ ହଲଉଲେ ପଡ଼ିବ ତର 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 ହେଇକି, ଆଉ ନାହିଁ। ଆଉ ଜଣେ ବାଦାମ ବିଛଉଛି।
ମୋ ମୁଣ୍ଡ ବଙ୍କାନ, ମୋ ହାତ ପାଉନି, ତମେ ଟିକେ ବିଛେଇ ଦିଅନି।
ନା ନା, ବିଛି ପାରିବିନି। ଆଉ ଭାଉଜ ତା ସେପଟୁ ତାର ନେଇକି ଆଇଲେଣି।
ଦିଟା ହେଇଗଲା ବା।
ଦିଟା ହେଲା ନା? ଚଢ଼ି ଯାଅ, ଗଛ ଚଢ଼ି ଯାଅ, ଭଲ ଗଛ ଚଢ଼ି ଯାଅ। ନା ନା, ଖେର ଖସି ପଡ଼ିବ, ବଉଳ ଖସି ପଡ଼ିବ। ତାପରେ ତମକୁ ମା କାଢ଼ିବ ତମ ବଉଳ। ମୋ ମା ବଣ ବଣ ଭିତରେ ପଶିକି ରଖୁନାହିଁ ସଫା କରି। ଉପରେ ବହୁତ ହେଇଛି, ପାଚିଛି ଭଲ। ହୁଁ, ପତ୍ର କରି।
ପତ୍ର ହେଇଛି।
ଆଜି ଅଧ କିଲୋ କିଲେ ମଞ୍ଜି ହବ। ଦେଇଛ ଯେତିକି ଅଛି, ଆଜି ଅଧ କିଲୋ ପରେ ମଞ୍ଜି ହବ। ମଞ୍ଜି କିଲୋ ନିହାତି 100 ଟଙ୍କା ଉପରେ ଥିବ। ଦେଖ ଦେଖ, ତା ତ ଟିକିଲି ଦେଖ ନା ଅବସ୍ଥା କେମିତି। ଦେଖ ଦେଖ, ଏଇ ଦେଖ ନା, ଦେଇ ଦଉଛି ଦେଖ।
ତମେ କଣ ଚାହିଁକି ବସିଛ?
ମୁଁ ଆସିଲା ବେଳକୁ କାନ କରିଦେଇ ଦେଖ ଦେଖ, ଏ ପୁରେଇ ଦେଇକି ଠିପି ମାରିଦେଲା, ଦେଖିଛୁ ନା?
ଏଟା କିଏ ତୁଳିବ? କିଏ? ଏଇ, କିଏ କରିଛି ଏଗୁଡ଼ା ସବୁ?
ଆସିକି ଖୋଲିକି।
ତୁଳ ସବୁ, ୟା ରଖ ରଖ, ୟା ସବୁ ତୁଳି।
ରଖ ତା ଦେହରେ।
ତୁଳି।
ତୋ ମୁଣ୍ଡ କାମ କରୁନି, ରହ। ସେ ରଖିବ, ତୁ ଯା, ତୁ ପଳା। ସେ ରଖିଦବ, ସବୁ ରଖିଦବ, ସେ ସବୁ ରଖିଦବ। ହଁ, ରଖ। ଏଇ ଯୋଉ ବୁଦ୍ଧି ଦେଖିଛ ନା?
ଢାଳୁଛୁ କଣ ପାଇଁ, ପୁଣି ତୁଳୁଛୁ କଣ ପାଇଁ?
ବୁଦ୍ଧି ଦେଖିଛ ନା? ଶୈତାନ ବୁଦ୍ଧି ତାର।
କିଛି କାମ କରତେ ଦଉନ, ତାର ଗୋଟେ କାମ ଲଗେଇ ଦଉଛି, ପୁଣି ସେଇ କାମଟା
ଭେରା ଏଇ ପୁରା ତା ଭିତରେ ସବୁ। ଟିକିଲି ତାର ଗୋଟେ ପିନ୍ଧିଦେ, ଟିକିଲି ଗୋଟେ ପିନ୍ଧିଦେ। ଏଇ ଲୋ, ଖସି ପଇଲା। ଏଇ ଟିକିଲି ଦେଖ, ଝିଅ ଛୁଆ ହେଇଥାନ୍ତା ଏଟା, ପୁଅ ଛୁଆ ହେଇଥାନ୍ତା।
ଏଇ ନେ, ଏଇ ନେ, ଏଇଟା ଲଗା ନେ।
ହୁଁ।
ଏଇଟା ଲଗା। ଏଇଟା ଛାଡ଼।
ଏଁ?
ଛାଡୁନି ହାତ।
ଟିକିଲି ଲଗେଇଦେ।
ଛାଡୁନି ଲାଗି।
ତା ମୁଣ୍ଡ ଲଗା, ହଁ।
ମାଇଚାଟା ବା ତା ପୁଅଟା କିଏ କଲା କେଜାଣି ଏଇଟା?
ହେଇଛି, ଥାଉ, ହେଇଛି, ଖାଇନା ହେଇଛି।
ପାଉନି କହୁନା।
ଦେଖିଆ, ମୁଣ୍ଡ ଦେଖିଆ। ହଁ, ଠିକ ହେଇଛି, ବାସ୍। ହଁ, ହେଇଛି ହେଇଛି, ହଁ।
ଦେ ସେ ମାମୁଲି ଦିଗାର ମୋ ଟିକିଲିଟା ସବୁ ଫିଙ୍ଗି ଦେଲାଣି।
ନୁଙ୍ଗୁରା ପରା ଏଇର ସବୁ କାମ କରୁଛି।
ଗୋଳି ପଳେଇ ଯାଉଛି ସେଠି, ଲିପଷ୍ଟିକ୍ ନେଲ ପାଲିଶ କିଛି ରଖୁନି। ସେ ଚୁଡ଼ି ମୁଠା ମୁଠା କାଢି ନେଇ ପଳେଇ ଯାଉଛି, ଦୌଡ଼ିକି ପଳେଇ ଯାଉଛି ଖାଲି ଏଠି।
ଚୁପଚାପ ଆସିକି ଖଡ଼ ଖାଡ଼ କିଛି କରୁନାହିଁ, ଥିରି ଖୋଲିକି ମାମି ତିଆରି କରୁଛି।
ସେ କାଇଁ ଡାକିବ? ତାର କାମ ଚଲେଇଛି ଏଠି।
ଏ ଉଠିକା, ଉଠିକା।
ଯା ଉଠି।
ଉଠୁ।
ଯା ଉଠିକି। ତତେ କହିଥିଲି ଏଠି ଆସିକି ଢାଳିତେ, କହିଥିଲି ନା ତତେ? ଆଣେ, ଏଠି ବାନ୍ଧି ଦିଅ, ଆଣେ।
ବାବା ବାବା, ବାନ୍ଧ ବାନ୍ଧ, ସେଟା ବାନ୍ଧ, ସେଟା ବାନ୍ଧ, ବାନ୍ଧ ସେଟା।
କେତେ ସେ ବଦମାସ ହଉଛି। ଏଇଠି ପଡିଥା, ସେ ଖଟ ବଣ୍ଡରେ ତ ବନ୍ଧା ହେଇଛି।
ହଁ।
ବସ୍ତା ଏଇଠି ଅନ୍ଧାରେ ହେଇକି କିଏ ଖୋଲିବ ମୁଁ ତତେ ଦେଖିବି। ତୁ ନାକ ସରସର ହଉଥାଉ।
ତୁ ନଖୁଛି କାଟ। ଏଇ ପଳା।
ଦେନି ଗୋଡ଼ଟା ବାନ୍ଧି।
ଗୋଡ଼ ବାନ୍ଧ।
ଯିବୁ, ମୁଁ ଦେଖିବି ଆଜି।
ଗୋଡ଼ ବାନ୍ଧ, ଗୋଡ଼ ବାନ୍ଧ, ଗୋଡ଼ ବାନ୍ଧ। ନା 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 ନା।
ନା କହିନେ କଣ ହବ? ତୁ ଆଉ ଏଠିକି ଆସିବୁ, ଯା, ଏଇଠି ବଦମାସ କର। ସେଇଠି ବନ୍ଧା ହେଇ ପଡିଥା ଆଜି ଦିନ ସାରା ସେଇଠି।
ଆହା, ଯାଇନା, ପଳେଆ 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 ପଳେଆ।
କେରେ ଯିବୁ, ଯା, ଉଠିକି ଯା, ଯା, ଯାଉନି, ଯା, ବାବା ଡାକୁଛନ୍ତି, ଉଠ, ଉଠିକି ଯା।
ଗୋଟା ଟିକେ।
ଯା। କାଁ ମୁଁ ଜମା ଖୋଲିବିନି। ତୁ କାହିଁକି ଏଠି ମୋ ଟିକିଲି ସବୁ ଢାଳିଛୁ?
ବାବା, ଆଖିରେ ହାତ ଦେଇ କାନ୍ଦେ ଆଉ ଥରେ ଖୋଲୁଛି।
ତାକୁ ବଦମାସ କରିବୁ, ଯା, ଉଠି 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 ଯା। ଏଇଥର ଏଇଠି କାହିଁ, ଏଇଠି ବନ୍ଧା ହବୁ। ଯା, ଉଠି ଯା, ଜଲ୍ଦି ଉଠି ଯା, ଯା ପଳା।
ପଳେଇଛି। ଆଉ ଦେଖ, ମାନେ କି କଷ୍ଟ ବାବା, ତ ଏଇର କାମ କରୁଛି ମା। ହେଁ, ଏ ମଞ୍ଜି ତୋଳି ଦେଇ ଆଣି ରଖିଦେଇଗଲା, ବାବା ଦେଇଦେଲା ଭାଙ୍ଗିଦେ।
ମତେ କହିଲା ଭାଙ୍ଗି ପକେଇ ଦେଇକି।
ଆଉ ଦେଖ, ଭାଙ୍ଗୁଛନ୍ତି ସବୁ, ଆଉ ଅଧେ ପଚିଯାଇଛି ତା ଦେହ।
କିସ ପଚି? ବାଦାମ କିସ ଗୋରୁ ଖାଇଲେ।
ଏଇଟା ସବୁ ଗୋରୁ ଖାଇବେ, ଆମ ଗାଈ ଖାଇବେ। ଆଉ ଦେଖ, କୋଉ ଭଳିଆ ତ ମଞ୍ଜି ଭଙ୍ଗା ହଉଛି। ଆଉ ୟା ଯୋଉ ରସ ଲାଗିଲେ ଜାମାରେ ପୁରା ଜାମା ପୁରା ଗୋଟା କଷ ହେଇଯିବ।
କଳା ପଡ଼ିଯିବ ପୁରା।
ହଁ ବା, ଇସ୍। ହୁଁ।
ଏ ପିଚିକା ମାରିବ ବୋଲି କି ରସ ଗୁଡ଼ାକ ସେଇ ଯୋରୁ ଖସିକି ପଳେଇଛି। ବଡ଼ ଚାଲାକ କହିଲା, ଇଏ ଲୁଗାପଟା ଅବସ୍ଥା ରହିବନି।
ତ ସେଇଥିପାଇଁ ବାବା ଦେଇଦେଲା କରତେ।
ମତେ ଦେଇଦେଲା ସେ କାମଟା। ଦେଖନି ସେ କିସ କରୁଥିବ, ଦେଖ, ଯା ଯାଇ ଦେଖ, ବସିଥିବ ଦେଖି।
କହିଥିବା କିସ କରିବ?
ଯା ଦେଖିବୁ, ଦେଲା ବସିଥିବ ଦେଖନି।
ଗୋଟା ବାବା ଦେହରେ ପଇଲା। କରୁଛ କା?
ଦେଖନି କିସ କରୁଛି, ଦେଖ।
ତ କରୁଛ କା? ପଳେଇ ଆସୁନ। ହେଁ।
ଦେଖ ଦେଖ।
ଆଉ ଏ ଦେଖ, ବଇଛି ଦେଖିଛ, ବସି ଦେଖ, ସେଠି ବାବା ଖଟୁଛନ୍ତି, ଇଏ ଏଠି ବସି ଦେଖ ମହାରାଣୀ।
ମୁଁ କଣ ଭାତ ଖାଇକି ଆଣି ଖାଲି ଦିନ ସାରା ଖାଲି ଖଟୁଥା।
ଆଉ ଯାଉନ ଏଠି, ମୁଁ ଭାଙ୍ଗିବୁ ମଞ୍ଜି।
ବୁଝିଲ? ଯାଉଛି।
ହଉ, ଯାଉଛି, କେଇଟା ଯିବୁ?
ଗୋଟେ କଥା ହେଇକି ଯାଉଛି।
ହଉ, କଥା ହେଇଯିବୁ।
ତୁ ନା ହି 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 କରିକି ଦାନ୍ତ ଦେଖାନା, ତୁ ପଳା ଏଠୁ।
ଯା ଯା କରିବୁ ଯା। ଯାଉନୁ।
ସକାଳୁ ଖଟି ଖଟି ଯାହା ଗଲାଣି।
ହଁ, ସକାଳୁ ଖଟି ଖଟି କାଇଁ ଯାଇକି ବାଦାମ।
ପଇସା ଦେନି ମତେ।
କି ପଇସା? ଖାଲି ପଇସା ପଇସା ସ୍ୱପ୍ନ ଦେଖୁଛି। କି ପଇସା?
ପଇସା ଏଇ ଟିକେ ଆଗରୁ 5000 ତୁ ଦେ।
କି ପଇସା? ଖାଲି ପଇସା ପଇସା।
ଆଉ
ଆର ଖାଲି ଲୁଗା ନେଇ ଖାଲି ଶୁଖିବା ଦାୟିତ୍ୱ।
କେହି ଶୁଖେଇବେନି ପରା, ମା ଶୁଖେଇବେନି, ଖରା ହଉଛି, ମୁଁ ଯିବିନି।
ୱାସିଂ ମେସିନ୍ ତ ଅଛି, ଆଉ ପକେଇ ଦେଇ ଖାଲି ଘ ଘ କରିଦେବେ।
ହାତର କାଚିକି ଆଣିନି।
ଓହୋ।
ଲାଇନ୍ ନାହିଁ ପରା।
ମାଲ।
କେତେ ଗୁଡ଼ା କାଚିକି ଆଣିଛି।
ଲାଇନ୍ ଗୋଟେ ଲାଇନ୍ ଅଛି।
କାମକୁ ତମେ ସ୍ତ୍ରୀ ଲୋକ କରିବା କଥା।
ହଁ।
ମତେ କାମକୁ ଦେଇକି ତମେ ସେ ଏଗୁଡ଼ା ସବୁ କି ନୀତି ଏଗୁଡ଼ା ସବୁ?
ମୁଁ ଭୁଲ ଟାଇମରେ ପଶି ଆସିଲି।
ଇଏ ଖାଲି ଲୁଗା ଶୁଖିବା କାମ କରତେ ଅଛନ୍ତି ଏ ସବୁ।
ଏଗୁଡ଼ାକ ସବୁ ଭଙ୍ଗା ଆଉ ଇଏ ବିଛେଇବା।
ହଁ, ଏ ସ୍ତ୍ରୀ ଲୋକଙ୍କ କାମ।
ଭାଙ୍ଗିବା ସ୍ତ୍ରୀ ଲୋକ କାମ।
ହଁ, ଲାଷ୍ଟରେ ପୁଣି ମଞ୍ଜି ପୁଣି କାଟିବେ ବାବା।
ଲାଷ୍ଟ ଫେର କାଟିକି ବି ଦେବି।
ହଁ, ଖାଇଦେ।
ଖାଇଦେ, କାଟି ବି ପାରିବନି। ତାହେଲେ ତମେ କିସ କରିବ ସବୁ?
କୁଢ଼ିଆ ମାନେ ପରମ କୁଢ଼ିଆ ସବୁ, ମୋ ମା ବି ବଡ଼ କୁଢ଼ିଆ। ଆପଣ ଦେଖିପାରୁଥିବେ, ଏବେ ଚାଲିଛି ଗାଡ଼ିରେ ବାଁସ ଲୋଡ଼ିଂ, କାହିଁକି ନା ଆଜି ଗୋଟେ ବାହାଘର ଅଛି। ମାନେ ସଡନଲି କଲ୍ଟା ମିଳିଲା ତ ସେଥିପାଇଁ ଏବେ ଲୋଡ଼ିଂ ହେଉଛି। ତ ଅଲରେଡ଼ି ଲୋଡ଼ିଂ ହେଇଗଲାଣି। ଆଉ ଉପରେ ବଡ଼ ମାଛ ଲୋଡ଼ କରିବନି ନା ବାବା? ଆଉ ଯିବନି? ହେ, ହବନି।
ଇଏ ଗୋଟେ, ଏଟା ଦିଟା ଟେଣ୍ଟର, ଇଏ ଗୋଟେ ଟେଣ୍ଟର।
ହେଇଯିବ ନା ଦାଦା? ବସ୍ତି ଯେତିକି ହେଲେ ସେତିକି ଯିବ। ନହେଲେ ନବା ବସ୍ତି ଯେତିକି ହେଲେ ସେତିକି ଯିବ। ଖୁଣ୍ଟ ତଳେ ରଖିଦେବ।
ଖୁଣ୍ଟ ଗୁଡ଼ା ଦିଅ, ଖୁଣ୍ଟ।
ବାସ୍ ବାସ୍, ଠିକ୍, ବଢ଼ିଆ କାମ।
ମା ତାର ପାଣି ମାଣି ନେଇକି ଆଇଲାଣି। ଖରା ଦିନ ହେଉଛି। ଦେ ବାଉରି ପିଏ। ତ ଚାଲନ୍ତୁ, ଗୋଟେ ହିସାବରେ ଖରାରେ ବିଲିଭ୍ କରିବେନି, ଘରୁ ବାହାରିବେନି, ଏତେ ଜୋର ଖରା ଆଜି।